ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ରେସିପିଟି ବନେଇବା ବହୁତ ସହଜ। ପୁରା ଟିପ୍ସ ସହିତ ଆପଣମାନଙ୍କୁ ଏଇ ରେସିପି ଜଣେଇବି। ଏହାକୁ କିପରି ସଫ୍ଟ ଆଉ ଜୁସି ବନେଇବେ ତାହା ମଧ୍ୟ ଜଣେଇବି। ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଘରେ ରାକ୍ଷୀ ପୂର୍ଣ୍ଣିମାରେ ବନେଇ ଖାଇପାରିବେ ଆଉ ଏନ୍ଜୟ କରିପାରିବେ। ଚାଲନ୍ତୁ, ଏବେ ଆମେ ଜାଣିନେବା ଏ ରସାବଳି କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ରେସିପିଟି ସେୟାର କରିବି। ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ଏହି ଭୋଗ ଲାଗିଥାଏ। ପୁରା ଟିପ୍ସ ସହିତ ଆପଣମାନଙ୍କୁ ସେୟାର କରିବି। ପୁରା ସଫ୍ଟ କିପରି ହେବ ତା ମଧ୍ୟ ଜଣେଇବି। ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ଘରେ ବନେଇ ଖାଇ ଏନ୍ଜୟ କରିପାରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ ରସାବଳି ରେସିପିଟି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ରେସିପିଟି।
ରସାବଳି ବନେଇବା ପାଇଁ ଆମର ଛେନା ଆବଶ୍ୟକ। ସେଥିପାଇଁ ମୁଁ ଏଇଠି କ୍ଷୀର 750 ml ନେଇଛି। ଏହାକୁ ଗୋଟେ ଡିଶ୍ ଦେହରେ ଦେଇଦେଉଛି। ଆମେ ପ୍ରଥମେ ଛେନା ପ୍ରସ୍ତୁତ କରିବା। ଦେଖନ୍ତୁ, 750 ml ଦେଇଦେଇଛି। କ୍ଷୀରକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ଆମର ଫୁଟିବା ଆରମ୍ଭ ହେଇଗଲାଣି। କ୍ଷୀର ଭଲ ଭାବରେ ଫୁଟିଲେ ଆମେ ଏବେ ଭିନେଗାର ଆଡ଼୍ କରିବା। ମୁଁ ଏଇଠି ଗୋଟେ ଚାମଚ ଭିନେଗାର ଦେଇଛି। ଭିନେଗାର ଦେଇଦେଲେ କ୍ଷୀର ଆମର ବଢ଼ିଆ ସେ ଛିଡ଼ିଯିବ। ଭିନେଗାର ପରିବର୍ତ୍ତେ ଆପଣମାନେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆଉ ହାଫ୍ ଚାମଚ ଦେଇଦେବା। ଟୋଟାଲ ମୁଁ ଦେଢ଼ ଚାମଚ ଭିନେଗାର ଆଡ଼୍ କରିଛି। ଏଇଭଳି ଭାବରେ ଦେଖନ୍ତୁ, ଛେନା ଆମର ବଢ଼ିଆ ଭାବରେ ହେଇଗଲାଣି। ଦେଖିପାରୁଥିବେ। ଷ୍ଟୋଭଟିକୁ ବନ୍ଦ କରିନେବା। ଏବେ ଏହାକୁ ଛାଣି ନେବା। ସଫ୍ଟ ସଫ୍ଟ ଛେନା ଆମର ବିଲକୁଲ ରେଡି ହେଇଛି। ବେଶୀ ସମୟ ଫୁଟେଇବେ ନାହିଁ, ଛେନା ଆମର ହାର୍ଡ ହେଇଯିବ। ଏଠାରେ ମୁଁ ଗୋଟେ କଟନ କପଡ଼ା ରଖିଛି। ଏବେ ଆମେ କଟନ କପଡ଼ା ଦେଇ ଛେନାକୁ ଭଲ ଭାବରେ ଛାଣି ନେବା। ଦେଖିପାରୁଥିବେ, ଛେନା ଆମର ବିଲକୁଲ ରେଡି ହେଇଯାଇଛି। ଯେହେତୁ ଭିନେଗାର ଦେଇଛନ୍ତି, ଏଥିରେ ଖଟା ଅଂଶ ଥିବ। ଏହାକୁ ଆପଣମାନେ ପାଣି ଦେଇ ଭଲ କି 2ରୁ 3 ଥର ଭଲ ଭାବରେ ଧୋଇ ନେବେ, ଖଟା ଅଂଶ ଚାଲିଯିବ। ଆପଣମାନେ ଦେଖିପାରୁଥିବେ, ଦୁଇଥର ମୁଁ ଏହାକୁ ପାଣି ଦେଇ ଭଲ ଭାବରେ ଧୋଇ ନେଇଯାଇଛି। ଏହାକୁ ଏବେ ଭଲ କି ଚିପୁଡ଼ି ନେବା, ଏକ୍ସଟ୍ରା ପାଣି ବାହାର କରିନେବା। ପୁରା ଡ୍ରାଏ କରି ଚିପୁଡ଼ିବେନି। ପୁରା ଡ୍ରାଏ କରି ଚିପୁଡ଼ି ଦେଲେ ରସାବଳି ଆମର ଭଲ ଭାବରେ ହେବ ନାହିଁ। ଦେଖନ୍ତୁ, ଛେନା ଆମର ବିଲକୁଲ ରେଡି ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଯଦି ଆପଣମାନେ ରସାବଳିର କ୍ୱାଣ୍ଟିଟି ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀରର ପରିମାଣ ଅଧିକ ନେବେ। ଦେଖନ୍ତୁ, ଛେନା ଗୁଡ଼ିକୁ ଭଲ ଭାବରେ ଚକଡ଼ି ନେବା, ପୁରା ସଫ୍ଟ ବନେଇ ନେବା। ଆପଣମାନେ ଏଇଭଳି ଭାବରେ ହାତରେ ପ୍ଲେଟ୍ରେ ଭଲ କି ଚକଡ଼ି ନେବେ। ଭଲ କି ଚକଡ଼ି ନେଲେ ଛେନା ଆମର ପୁରା ସ୍ମୁଥ୍ do ବନିଯିବ। 8ରୁ 10 ମିନିଟ୍ ଏଇଭଳି ଭାବରେ ଆପଣମାନେ ହାତ ସାହାଯ୍ୟରେ ଭଲ କି ମିଶାଇ ନେବେ। ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେମ୍ ପ୍ରୋସେସରେ କରିବେ। ଦେଖନ୍ତୁ, ଛେନା ଆମର ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ପ୍ଲେଟ୍ରୁ ଛାଡ଼ିଗଲେ ଆପଣମାନେ ଜାଣିପାରିବେ ଛେନା ବିଲକୁଲ ପରଫେକ୍ଟ ଭାବରେ ହେଇଯାଇଛି। ଏବେ ଏଥିରେ ଅନ୍ୟ ସାମଗ୍ରୀ ଗୁଡ଼ିକୁ ଆଡ଼୍ କରିବା। ଗୁଜୁରାତି ମଞ୍ଜିକି ମୁଁ ହାଫ୍ ଚାମଚ ଛେଚିକି ରଖିଥିଲି, ତାକୁ ଦେଇଦେବା। ଅଟା ମୁଁ ଏଇଠି ଗୋଟେ ଚାମଚ ଦେଇଛି। ଅଟା ଦେଇଦେଲେ ରସାବଳି ବହୁତ ସଫ୍ଟ ହୁଏ। ଖାଇବା ସୋଡ଼ା 2 ପିଞ୍ଚ ପାଖାପାଖି ଦେବେ। ଏଠି ଚିନି ଗୁଣ୍ଡ ମଧ୍ୟ ଗୋଟେ ଚାମଚ ଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ନର୍ମାଲ ଚାମଚରେ ମୁଁ ୟୁଜ୍ କରିଛି, ଯେମିତି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଅଟା ପରିବର୍ତ୍ତେ ମଇଦା ମଧ୍ୟ ଆଡ଼୍ କରିପାରିବେ। ଅଟା ଦେଇଦେଲେ ରସାବଳି ବହୁତ ସଫ୍ଟ ହୁଏ, ଖାଇବା ପାଇଁ ଭଲ ଲାଗେ। କେନ୍ଦ୍ରାପଡ଼ାରେ ରସାବଳିରେ ଅଟା ୟୁଜ୍ ହୁଏ। ଦେଖନ୍ତୁ, ବିଲକୁଲ ସଫ୍ଟ do ଆମର ବିଲକୁଲ ରେଡି ହେଇଗଲା। ଏଇଭଳି ଭାବରେ ମୁଁ ରଖିନେଇଛି। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। ରସାବଳିକି ଛାଣିବା ପାଇଁ କଢ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। କେନ୍ଦ୍ରାପଡ଼ାରେ ରସାବଳିକି ଘିଅରେ ଛଣାଯାଏ। ଯେହେତୁ ଏତେ ପରିମାଣର ଘିଅ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ତେଲ ନେଇଛି। ଆଉ ଗୋଟେ କଢ଼େଇ ମୁଁ ଏଠାରେ ଗରମ କରିନେଇଛି। ସେଥିରେ ଆଉ 750 ml କ୍ଷୀର ମୁଁ ଆଡ଼୍ କରିନେଇଛି। ରସାବଳିକି କ୍ଷୀରରେ ଆମେ ଫୁଟେଇବା। ଅଧିକ ପରିମାଣରେ କ୍ଷୀର ଆଡ଼୍ କରିବେ, କାରଣ ରସାବଳି ଗୁଡ଼ିକ କ୍ଷୀରରେ ଭଲ ଭାବରେ ସିଝିବ ଆଉ ସିଝିଲେ କ୍ଷୀରର କ୍ୱାଣ୍ଟିଟି କମ୍ ହେଇଯିବ। ସେଥିପାଇଁ ଅଧିକ ପରିମାଣରେ ଟିକେ କ୍ଷୀର ଦେବେ।
ରସାବଳିରେ କ୍ଷୀର ଟିକେ ପାଣି ପାଣି ରହେ। ଏବେ ଗୁଜୁରାତି ଛେଚିକି ରଖିଥିଲେ ତାକୁ ଦେଇଦେବା। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଆଡ଼୍ କରିବେ। ଗୁଜୁରାତି 4ରୁ 5ଟି ମୁଁ ଛେଚିକି ଦେଇଦେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଫୁଟିବା ପାଇଁ ତ ଟିକେ ଟାଇମ୍ ଲାଗିବ। ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବା। ଆପଣମାନେ ଦେଖିପାରୁଥିବେ, ଗୋଟେ ଗ୍ୟାସ୍ ଫ୍ଲେମ୍ରେ ମୁଁ କ୍ଷୀର ଫୁଟଉଛି, ଆର ଫ୍ଲେମ୍ରେ ମୁଁ ଏଇଠି ତେଲ ଗରମ କରିନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଆମେ ଛେନାକୁ ଛୁରୀ ସାହାଯ୍ୟରେ ସମାନ ଭାବରେ କାଟି ନେବା। ସମାନ ଭାବରେ କାଟି ନେଲେ ରସାବଳି ଗୁଡ଼ିକ ସେମ୍ ସାଇଜ୍ର ହେବ। ଆପଣମାନେ ଯଦି ବଡ଼ ସାଇଜ୍ର ବନେଇବାକୁ ଚାହାନ୍ତି, ତାହେଲେ ବଡ଼ ବଡ଼ ଗୁଳା କରିବେ। ଘିଅ ହାତ ହେଇ ହାତରେ ଭଲ ଭାବରେ ଟିକେ ଘିଅ ଲଗେଇ ନେବେ। ଘିଅ ହାତ ହେଇ ଆପଣମାନେ ରସାବଳି ବନେଇବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଏଇଭଳି ଭାବରେ ଭଲ କି ହାତରେ ଗୋଲ କରି ରସାବଳିର ସେପ୍ ଦେଇଦେବେ। ଏହା ମଝିରେ ମୁଁ ଗୋଟେ ପାଇପ୍ ସାହାଯ୍ୟରେ ଏହାକୁ ହୋଲ୍ କରିନେଇଯାଉଛି। ଆପଣମାନେ ଚାହିଁଲେ ହୋଲ୍ କରିବେ, ନଚେତ ଆପଣମାନେ ସେମିତି ମଧ୍ୟ ବନେଇ ପାରିବେ। ମୁଁ ଯେହେତୁ ସୁନ୍ଦର ଦେଖାହେବ ସେଥିପାଇଁ ହୋଲ୍ ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ହୋଲ୍ କରିନେବେ। ଦେଖନ୍ତୁ, ବିଲକୁଲ ରେଡି ହେଇଗଲା। ସବୁଗୁଡ଼ିକ ସେମ୍ ପ୍ରୋସେସ୍ରେ ବନେଇ ନେବା। ଯଦି ଆପଣମାନଙ୍କର ଛେନା ଡୋଟି ଡ୍ରାଏ ହେଇଯାଇଥାଏ, ତାହେଲେ ଆପଣମାନେ ଉଷୁମ କ୍ଷୀର କରି ଆଉ ଟିକେ ଦେଇ ତାକୁ ଭଲ ଭାବରେ ଚକଡ଼ି ନେବେ, ପୁରା ସଫ୍ଟ do ବନେଇ ନେବେ। ସଫ୍ଟ do ବନେଇ ନେଲେ ରସାବଳି ଯେତେବେଳେ ଆପଣମାନେ ବନେଇବେ ସାଇଡ଼୍ ଗୁଡ଼ିକ ଫାଟିବ ନାହିଁ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ ବନେଇ ନେଇଛି। ଏହାକୁ ଏବେ ଛାଣିବା। ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ଭାବରେ ଫୁଟିଗଲାଣି। ଦେଖିପାରୁଥିବେ, କ୍ଷୀର ବି ଆମର ବହଳିଆ ହେଇ ଆସିଲାଣି। ଯଦି ଆପଣଙ୍କର କ୍ଷୀର ଅତି ବହଳିଆ ହେଇଯାଉଥାଏ, ତାହେଲେ ହାଫ୍ କପ୍ କିମ୍ବା ଗୋଟେ କପ୍ ପାଣି ଆଡ଼୍ କରିନେବେ। ଏହାକୁ ଆର ଫ୍ଲେମ୍ରେ ବସେଇ ନେବା। ତେଲକୁ ଆମେ ଏପଟେ ରଖିନେବା। ବର୍ତ୍ତମାନ ଆମେ ରସାବଳି ଗୁଡ଼ିକୁ ଛାଣିବା। ରସାବଳିକୁ ଛାଣିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଯେହେତୁ ଏଇଟା ଛେନାରେ ବନିଛି, ସାଙ୍ଗେ ସାଙ୍ଗେ ବ୍ରାଉନ୍ ପଡ଼ିଯିବ, ଭିତରେ ଟିକେ କଞ୍ଚା ରହିଯିବ। ବିଲକୁଲ ଲୋ ଫ୍ଲେମ୍ରେ ଆପଣମାନେ ସବୁ ରସାବଳି ଗୁଡ଼ିକୁ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଦେଖିବେ ରସାବଳି ଗୁଡ଼ିକ ଫୁଲିକି ଉପରକୁ ଉଠି ଆସିବ। ଦେଖିପାରୁଥିବେ ଆପଣମାନେ, ରସାବଳି ବଢ଼ିଆ ଭାବରେ ଫୁଲି ଯାଇଛି। ଏହିପରି ଭାବରେ ଆପଣମାନେ ଯଦି ଲୋ ଫ୍ଲେମ୍ରେ ଏହାକୁ ଛାଣିବେ, ଆରାମସେ ସେ ଫୁଲିକି ଉପରକୁ ଉଠି ଆସିବ। ଏହାକୁ ଆପଣମାନେ ଓଲଟେଇ ନେବେ। ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଏହାକୁ ଛାଣି ନେବେ। ଦେଖନ୍ତୁ, ରସାବଳି ଗୁଡ଼ିକ ବଢ଼ିଆ କଲର୍ ହେଇ ଆସିଲାଣି। ଏହାକୁ ଏବେ ତେଲରୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଜମା ବି ହାଇ କରିବେ ନାହିଁ। ଏହାକୁ ତେଲରୁ କାଢ଼ି ଆମେ ଏବେ ଗରମ କ୍ଷୀରରେ ଦେଇଦେବା। କ୍ଷୀର ତ ଆମର ଲୋ ଫ୍ଲେମ୍ରେ ବସିଛି। ଏହାକୁ କ୍ଷୀରରେ ଭଲ ଭାବରେ ଭିଜେଇ ନେବା। ଆଉ ବଳିଥିବା ରସାବଳି ଗୁଡ଼ିକୁ ଗରମ ତେଲରେ ସେମ୍ ପ୍ରୋସେସ୍ରେ ଛାଣି ନେବା। ଟୋଟାଲ ମୁଁ 1.5 ଲିଟର କ୍ଷୀରରେ ଏତିକି ରସାବଳି ମୁଁ ବନେଇଛି। ଦେଖିପାରୁଥିବେ, ରସାବଳି ଛାଣି ତାକୁ ମଧ୍ୟ ମୁଁ ଗରମ କ୍ଷୀରରେ ଦେଇଦେଇଛି। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ି ନେବେ। ରସାବଳି ଗୁଡ଼ିକ ଭଲ ଭାବରେ କ୍ଷୀରରେ ଫୁଟିଯିବା ପାଇଁ କ୍ଷୀରର କ୍ୱାଣ୍ଟିଟି ଯଦି କମ୍ ହେଇଯାଏ, ତାହେଲେ ଆପଣମାନେ ପାଣି ଗୋଟେ କପ୍ ଆଡ଼୍ କରିନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ କ୍ଷୀରର ସହିତ ରସାବଳି ଆମର ସିଝି ଯାଇଛି। 15 ମିନିଟ୍ ତ ଅଲରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। ଗରମ ଗରମ ରସାବଳି ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଗରମ ଅବସ୍ଥାରେ ବି ଖାଇପାରିବେ, ଥଣ୍ଡା କରିକି ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗେ ଗରମ ଅବସ୍ଥାରେ ଖାଇବା ପାଇଁ। ମୁଁ ଏଠାରେ ସର୍ଭ କରି ନେଇଯାଉଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପ୍ରଭୁ ବଳଦେବଜୀଉଙ୍କର ପ୍ରିୟ ଭୋଗ ରସାବଳି ବିଲକୁଲ ରେଡ଼ି ହେଇଗଲା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ପୁରା ସହଜ ଉପାୟରେ ଆପଣମାନେ ଏହାକୁ ବନେଇ ପାରିବେ। ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ି ଏହାକୁ ମଧ୍ୟ ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ଜୁସି ହେଇଛି, ପୁରା ସଫ୍ଟ ହେଇଛି। ଏଇ ପ୍ରୋସେସରେ ବନେଇଲେ ଆପଣମାନେ ମଧ୍ୟ ଘରେ ସଫ୍ଟ ସଫ୍ଟ ରସାବଳି ବନେଇ ପାରିବେ। ଏଇଭଳି ଭାବରେ ବନେଇ ରାକ୍ଷୀ ପୂର୍ଣ୍ଣିମାରେ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଜାଣିଲେ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ରେସିପି କିପରି ଭାବରେ ବନେଇବେ, ଏଭଳି ଭାବରେ ବନେଇ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ସର୍ଭ କରିପାରିବେ। ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ି ତାଙ୍କୁ ମଧ୍ୟ ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ଏହାକୁ ଆପଣମାନେ ବନେଇ ଘରେ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ ଆପଣମାନଙ୍କୁ ଏ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ବଟନକୁ କ୍ଲିକ୍ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।